ବଦଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମୂଲିଆଙ୍କ ପରି କାମ କରାଉଛନ୍ତି ସାର୍। କେତେବେଳେ ସ୍କୁଲର ଅଳିଆ ସଫା କରାଉଛନ୍ତି ତ ଆଉ କେତେବେଳେ ଖୋଲା ଛାତରେ ଚଢ଼େଇ କାଠ ବୁହାଉଛନ୍ତି। ଏପଟେ ଛାତ୍ରଛାତ୍ରୀଙ୍କୁ କାମ କରିବାକୁ କହିଦେଇ ଘଣ୍ଟା ଘଣ୍ଟା ଧରି ସ୍କୁଲରୁ ବାହାରି ପଳାଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ନିଜେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ କିପରି ଅସଭ୍ୟ ଭାଷାରେ ଗାଳି କରି ଗାଁ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି। ଏପଟେ ଏହି ଶିକ୍ଷକ ଜଣକ ନିଜେ ବିଳମ୍ବରେ ଆସୁଛନ୍ତି ଆଉ ସମୟ ନ ହେଉଣୁ ସ୍କୁଲ ଛାଡ଼ି ପଳାଉଛନ୍ତି। ହେଲେ ସ୍କୁଲରେ ପାଠ ନ ପଢ଼ାଇ ପିଲାଙ୍କୁ କାମ କରାଉଛନ୍ତି। ଏମିତିକି ସ୍କୁଲକୁ ଆସୁଥିବା ପିଲାଙ୍କୁ ପାଠ ନ ପଢ଼େଇ ସେମାନଙ୍କୁ ମୂଲିଆଙ୍କ ପରି କାମ କରାଉଛନ୍ତି। କାହାକୁ ନେଇ ପାଣି ବୁହାଇବା କାମରେ ଲଗାଉଛନ୍ତି ତ ପୁଣି କାହାକୁ ସ୍କୁଲ ଚାରିପାଖକୁ ଘାସ ଉପାଡ଼ିବାକୁ କହୁଛନ୍ତି। ଆଉ ସେପଟେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ପିଲାମାନଙ୍କୁ ଛାତ ଉପରେ ଚଢ଼ାଇ କାଠ ବାହାର କରୁଛନ୍ତି। ଆଉ କେଉଁ ପିଲାକୁ ଦୋକାନ ଯାଇ ସାର୍ଙ୍କ ପାଇଁ ଜିନିଷ ଆଣିବାକୁ ପଠାଉଛନ୍ତି। କେବଳ ସେତିକି ନୁହେଁ, ଅଭିଭାବକମାନଙ୍କୁ ସ୍କୁଲକୁ ଡାକି ମିଟିଂ କରିବା ବଦଳରେ ସ୍କୁଲ ଛାଡ଼ି ଗାଁରେ ବୁଲୁଛନ୍ତି। ଆଉ ଲୋକଙ୍କ ପାଖରୁ ମିଟିଂ ନ କରି ଦସ୍ତଖତ କରାଇ ଆଣୁଛନ୍ତି। ତେବେ ଏଭଳି ଘଟଣା ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର ପୁଡୁଗ ପଥର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିବା ବେଳେ ଏହି ଶିକ୍ଷକଙ୍କର ସବୁ କଳାକାରନାମା ଆଜି ଧରା ପଡ଼ିଯାଇଛି।
କାଁ କାଁ ହେଲା ଅଛି?
ସ୍କୁଲ ଛାପର, ନଳକୂଅ ଛାପର ସଫା କରୁଛି, କରେ କରୁଛେ କର୍ଣ୍ଣ ମାଷ୍ଟର। ଛାତ ଉପରେ ଚଢ଼ି କାଠ ଅନଲୋଡ କରି କରୁଛି। ସ୍କୁଲ ଭିତରେ କାଠ ରଖିଛି। ହଁ, ମିଟିଂ ହେବାର କଥା ସ୍କୁଲରେ, ଗାଁ ଗାଁ ଦସ୍ତଖତ ମରେଇକରି ଆଣୁଛି ଘର ଘର ଯାଇକରି।
ବୋଲେ କହିବାରୁ କାଁ ବୋଲୁଛନ୍?
କହିବାରୁ ମୁଇଁ ମୋର କର୍ତ୍ତବ୍ୟ ସେଟା ଅଛି, ମୁଇଁ କରେ କରିବି ବୋଲି।
ସୂଚନା ଅନୁସାରେ ଜଣେ ଛାତ୍ର ସ୍କୁଲ ଛାତ ଉପରେ ବିପଦପୂର୍ଣ୍ଣ ଭାବରେ ଚଢ଼ିଥିବା ବେଳେ ପାଖରେ ତାର ଅଭିଭାବକ ଦେଖୁଥିଲେ, ଯାହାକୁ ନେଇ ସେ ସ୍କୁଲରେ ପହଞ୍ଚିଥିଲେ। କିନ୍ତୁ ସ୍କୁଲରେ ପହଞ୍ଚିବା ସମୟରେ ସେଠାରେ ଶିକ୍ଷକଙ୍କର ଦେଖା ମିଳିନଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ କାମ କରୁଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଏନେଇ ସ୍କୁଲ ଶିକ୍ଷକଙ୍କୁ ପ୍ରଶ୍ନ କରିବା ପରେ ସେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ନାଲି ଆଖି ଦେଖାଇଥିଲେ ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ 24 ଘଣ୍ଟା ଭିତରେ ପୋଲିସ ଡକାଇ ଥାନାରେ ପୁରାଇବାର ଧମକ ଦେଇଥିଲେ।
ପହିଲା ମୁଇଁ ମୋର୍ ଛୁଆ ଯେନ୍ତା ଗଲା, ମୁଇଁ ଦେଖିଲି ଛାତ ଉପରେ ବଗିଥିଲା। ମୁଁ କିଛି ବାଟରେ ଅନେଇ ରହିଲି, ଛାତରୁ ଡରି କରି ପଡ଼ିଯିବା ବୋଲିକିରି। ତାପରେ ମୁଇଁ ଏତକ ଗଲି, ଯେତେବେଳେ ଏତକ ଉତିରିଲା ଯେତେବେଳେ, ମୁଇଁ ଏତକ ଫେନ୍ ମାଷ୍ଟର ପାଖକେ ଗଲି। ତାର ପଇରେ ଆଜ୍ଞା ଥିଲେ, ସେନେ ଭେଟ ହେଲୁ ଅଫିସରେ। ତାପରେ ବସିଲୁ ସେନେ। ମୁଁ ପଚରାଲି, ଆଜ୍ଞା ଆସିବାର ନାହିଁ, ଏତେ ଡେରି ହେଲାନ, କାହିଁ ଲାଗି ନାଇଁ ଆସିବାକେ? ନାଇଁ ଆଜ୍ଞା, ଆସୁଥିବେ ଆଉ ନୁହେଁ ଆସନ୍ତାଲି ବୋଲିକି କହିଲେ। ରୁଷିଆମାନଙ୍କ ପାଖକୁ ଗଲି, ପିଲାମାନଙ୍କୁ କାଣା ପାଣି ବୋହି କରୁଛ, ହେ ଦୋକାନୀ କାଣା କିଣେଇ କରୁଛ? ରୁଷିଆମାନେ କହିଲେ, ନାଇଁ ଆମେ ନାଇଁ କିଣେଇ କରବା, ମାଷ୍ଟର ଧରିକିରି ଆଇସି। ଭଲ କଥା କହୁଛ, କାଠ ଯଦି କାଠ ନା ନାଇଁ କହି, ଭଲ କଥା କହୁଛ ତମେ, ନାଇଁ କହି ନାଇଁ ଅନେଇ କରବାର ଦୋକାନକେ, ମାଷ୍ଟର ଆସୁ ତ ଟିକେ ବୋଇଲି। 11 ବଜେ ତକ ଅପେକ୍ଷା କଲି, ନାଇଁ ଆସିଲା, ମୁଇଁ ମୋର କାମରେ ଗଲି।
ତେବେ 2 ବର୍ଷ ଆଗରୁ ଏହି ବିଦ୍ୟାଳୟର ଶିକ୍ଷକ ଡେରିରେ ବିଦ୍ୟାଳୟକୁ ଆସୁଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ କିଛି ଦିନ ପାଇଁ ତାଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ପୁଣି ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। କିନ୍ତୁ ଏବେ ସେହି ଶିକ୍ଷକଙ୍କର ଏପରି କାମ ଦେଖି ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ଏପଟେ ଏ କଥାକୁ ନେଇ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ସେ ସବୁ କାମ କରାଉନାହାନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ହଁ ଆଜ୍ଞା, କାଁ କାଁ ହେଲା? ସ୍କୁଲରେ ପାଟିତୁଣ୍ଡ କରୁଥିଲେ, ଗାଁ ଲୋକେ ଆସିଥିଲେ।
ଆଜ୍ଞା, ଏ ନଳକୂଅରେ ଟିକେ ମଇଳା ଥିଲା। ଜଷ୍ଟ ଟିକେ ସ୍ଲାଇଡ୍ କାମ। ଆଉ ସେ ମଇଳାରେ ଆଜ୍ଞା ମୁଁ ଟିକେ ସଫା କଲି। ଆଉ ମୋତେ CRC phone କଲେ ଯେ ମୁଁ ଗାଁ ଭିତରେ ଦସ୍ତଖତ କରିଗଲି ଆଉ ଛୁଆମାନେ କିଛି କାମ ନାଇଁ କର ବୋଲି କହିଲି। ଗଛ ଗୋଟା ଆଜ୍ଞା 8-10 ଥିଲା, ଛୋଟିଆ ଛୋଟିଆ ଗଛ, ଲଟା ମାନେ ଘାସ ଗଛ ମାନେ, ତାକୁ ଫୋପାଡ଼ିକିରି ଗୋଟେ ଜାଗାରେ ଗଦେଇଗଲେ ଛୁଆ ଚାରି ଛଅଟା। ସେ ଆସିକିରି ଅଭିଭାବକ ଆଜ୍ଞା ମୋତେ ଛୁଆକୁ କାହିଁ କାମ କରିଗଲୁ? କାମ ଆଜ୍ଞା ସେଟା ଅଯଥାର୍ଥ କାମ, ତାର ମାନେ କିଛି କାମ ନୁହେଁ।
ନାଇଁ ଶୁଣୁନ୍, ଛାତ ଉପରେ କାଠ ଅଛି, କାଠ ପିଲାମାନେ ଯାଇକିରି କାଢ଼ବାରେ ଗଲା, କିଛି ମୋର କ୍ୟାମେରାରେ କଏଦ ହେଇଛି।
ମୁଇଁ ଆଜ୍ଞା ନାଇଁ ଜାଣି।
ତ ଛାତ
ମୁଁ ଆଜି ମୋ ନଜରରେ ଆଇଛେ। ଆର୍ ସେ ରାନ୍ଧନୀ ମାନେ ଅନେକ କରୁଛନ୍, ଯଦି ମୋତେ ଅନେକ କରିଥାନ୍ତି ମୁଁ ଆଣିଥାନ୍ତି। ଆର୍ କାଠ ଆଣିକିରି ଏନେ ରଖୁଥିଲେ ବାରଣ୍ଡାରେ, ହେଲା ବାରଣ୍ଡାରୁ ମୁଁ କାଟିକି ଦିଆ, ଚାରି ଛଅଟା ଧରି ଆଣବ ମୋତେ କହିବ ବୋଲିକି ମୁଁ କହିଛା। ଆର୍ ଛୁଆମାନେ କହିଲେ ଛାତରୁ ପଡ଼ିଯିବ, ମୁଇଁ ଆଜ୍ଞା ନାଇଁ କହି।
ଏବେ ଅଭିଭାବକଙ୍କ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.